ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଆସ ଖୋଜିବା କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଅନ୍ତର୍ଗତ ବାରେଙ୍ଗପଦର ପଞ୍ଚାୟତ କାର୍ଯ୍ୟାଳୟ ପରିସରଠାରେ ତେନ୍ତୁଳୀଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଆସ ଖୋଜିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପଞ୍ଚାୟତର ସମସ୍ତ ପ୍ରକାର ଅଭିଯୋଗ ଲୋକେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ 57ଟି ଅଭିଯୋଗ ପଞ୍ଜୀକୃତ ହୋଇ ବିଡିଓଙ୍କୁ ଲୋକେ ନିଜ ନିଜର ସମସ୍ୟା ଜଣାଇଥିଲେ। ସେଥିମଧ୍ୟରୁ 17ଟି ସମସ୍ୟା ତତ୍କାଳୀନ ସମାଧାନ ହୋଇଥିବା ଜଣାପଡ଼ିଛି। ଏହି ଶିବିରରେ ବାରେଙ୍ଗପଦର ସରପଞ୍ଚ ବନ୍ଦିତା ନାୟକ, ସମିତି ସଭ୍ୟ ସୁକାନ୍ତି ମହାନ୍ତି, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୃପାସିନ୍ଧୁ ନାୟକ, ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ରୋହିତ କୁମାର ମାଝୀ, ଗୋଷ୍ଠୀ ଚିକିତ୍ସା ଅଧିକାରୀ ସମଲେଇ ପ୍ରସାଦ ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୋହନ ମଧୁସୂଦନ ବାଗ, ସହକାରୀ ଉଦ୍ୟାନ ଅଧିକାରୀ ତେଜସ୍ୱିନୀ ନାୟକ, ଉଦ୍ୟାନ ସମ୍ପ୍ରସାରଣ କର୍ମୀ ପ୍ରଜ୍ଞା ପ୍ରିୟଙ୍କା ସଗରିଆ, କୃଷି ଅଫିସର ବନ୍ଦିତା ମହାନ୍ତି, ବ୍ଲକ project coordinator Uma Maheshwari, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ସ୍ୱଚ୍ଛ ଭାରତ ଅଭିଯାନ ସଂଯୋଜକ ସିପୁନ ପ୍ରଧାନ, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ୍ୟ ରୋଜଗାର ସେବକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ସମସ୍ତ ପ୍ରକାର ଜନଶୁଣାଣି ଅଭିଯୋଗ ଗ୍ରହଣ କରିଥିଲେ।